ବଣାଇଁ ଉପଖଣ୍ଡର କୋଇଡ଼ା ବ୍ଲକର କୋଇଡ଼ା ସିପିଆଇଏମ୍ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ସମୟରେ ସାରା ଭାରତବର୍ଷ ଲକଡାଉନ୍ ହେବା ଫଳରେ ବହୁ ବେସାହାରା, ଗରିବ, ବୃଦ୍ଧ ବୃଦ୍ଧା, ଅସହାୟ ଲୋକ ଖାଦ୍ୟ ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାକୁ ଆଖି ଆଗରେ ରଖି କୋଇଡ଼ା ସିପିଆଇଏମ୍ର ଜିଲ୍ଲା ସଭ୍ୟ ପ୍ରଭାତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ କୋଇଡ଼ା ବ୍ଲକର ଗାଁ ଗାଁ ଯାଇ ଲକଡାଉନ୍ ଆରମ୍ଭ ଦିନରୁ ବିଭିନ୍ନ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ସହିତ ସାବୁନ, ସାନିଟାଇଜର ଏବଂ ମାସ୍କର ନିତ୍ୟ ବ୍ୟବହାର ଉପରେ ସଚେତନ କରୁଥିବା ଦେଖିବାକୁ ମିଳିଛି। ଏପଟେ ଖଣି ଖାଦାନ ଭରା ଅଞ୍ଚଳ ହୋଇଥିବାରୁ ଏଠାକାର ଅଧିକାଂଶ ଲୋକେ ଖଣିରେ ଶ୍ରମିକ ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଲକଡାଉନ୍ ହେବା ଫଳରେ ଶ୍ରମିକମାନେ ଘରେ ରହି ନିଜର ଜୀବିକା ହରାଇଛନ୍ତି। ଏହି ସମୟରେ ଏମାନଙ୍କ ପାଖରେ ସିପିଆଇଏମ୍ କର୍ମୀ ଘରେ ଘରେ ପହଞ୍ଚି ସତେ ଯେମିତି ଏମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି। ସେହିଭଳି ଆଜି କୋଇଡ଼ା ବସ୍ଷ୍ଟାଣ୍ଡରେ ରହୁଥିବା ଡ୍ରାଇଭର, ହେଲ୍ପର ତଥା କାର୍ଯ୍ୟରତ ଏଜେଣ୍ଟମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଦେବା ସହିତ ପାଟମୁଣ୍ଡା ପଞ୍ଚାୟତରେ ଗାଁ ଗାଁ ଯାଇ ଗରିବମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଏହି ବଣ୍ଟନ ଆଗକୁ ଜାରି ରହିବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଏହି ମହତ କର୍ମରେ ସୁଦର୍ଶନ ପାତ୍ର, ଘନଶ୍ୟାମ ପାତ୍ର, ଋଷି ମହାକୁଡ଼, ପ୍ରଭାତ କୁମାର ପାତ୍ର, ଲକ୍ଷ୍ମଣ ମହାକୁଡ଼, ମନୋରଞ୍ଜନ ପାଣିଗ୍ରାହୀ, ନବୀ ବକ୍ସଙ୍କ ସହିତ ଗ୍ରାମରେ ରହୁଥିବା କର୍ମୀ ଯୋଗ ଦେଇ ସାହାଯ୍ୟ କରିଛନ୍ତି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।